ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମାନେ ବାହାର କରିଥିସନ୍। ସେଥିମଧ୍ୟରୁ One Nation One Ration Card ହେଉଛି ଅନ୍ୟତମ। ତ ଆଜି ଆମେ ଜାନ୍ମା One Nation One Ration Card କାଣା ଓ ଏ ତାର ବେନିଫିଟ୍ କେନ୍ ମାନେ ପାଇପାରିବେ। ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ବେନିଫିଟ୍ କାଣା, ତାର ସହିତ ଏହାର ଅନ୍ତର୍ଭୁକ୍ତ କେନ୍ତା ଅଛୁ କି ନାଇନ କେନ୍ତା କରି ଆମେ ଜାଣିପାରମା, ତାର ସହିତ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛେ କି ନିନ ସେଟା ମଧ୍ୟ ଇ ଭିଡ଼ିଓରେ ଜାନ୍ମା। ତାର ସହିତ କେତେ ଜଣ ଫ୍ୟାମିଲି ଆମେ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ଅଛୁ ସେ ବାବଦରେ ଆମେ ଏ ଭିଡ଼ିଓରେ ଜାନ୍ମା। ତ ନମସ୍କାର, ମୁଇଁ କାର୍ତ୍ତିକ, ମୋର ଚ୍ୟାନେଲ୍ CKR information କାର୍ତ୍ତିକ ଦାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ବେଶୀ ଡେରି ନି କରି କରି ଚାଲୁନ୍ ଆଜି ଇ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ One Nation One Ration Card ଜାନବାର ଆଗରୁ ଆମକେ ଗୋଟିଏ ଆପ୍ଲିକେସନ୍ଟେ ଓପନ୍ କରବାର୍ ପଡ଼ବା। ସେଥିର୍ଲାଗି ଆମର ନିଜର ମୋବାଇଲ୍କେ ଯାଇକରି ପ୍ଲେ ଷ୍ଟୋର୍ରେ ମେରା ରାସନ କାର୍ଡ଼ ବୋଲିକରି ଆପ୍ଟେ ଇନଷ୍ଟଲ୍ କରି ପକାମା। ତ ଇନ ଦେଖୁନ୍, ମେରା ରାସନ କାର୍ଡ଼ ବୋଲିକରି ଯେନ୍ ଆପ୍ ଅଛି, ସେହି ଆପ୍ଲିକେସନ୍କେ ଆମେ ଇନଷ୍ଟଲ୍ କରି ପକାମା। ଯେହେତୁ ମୁଇଁ ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିଛେଁ, ତ ସେଟା ଓପନ୍ ଦେଖୁଛେ। ମୁଇଁ ଇନ ଇନଷ୍ଟଲ୍ କରିକରି ଦେଖିଛେଁ। ତ ଆପଣ ଇନଷ୍ଟଲ୍ କରୁନ୍ ଆରୁ ଇନ ଦେଖିବେ, ଓପନ୍ କଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ରହିଥିବା। ତ ଇନ ଆପଣ ଯେନ୍ ଲାଙ୍ଗୁଏଜ୍ରେ ବି କମ୍ଫର୍ଟେବୁଲ୍ ହେବେ, ସେହି ଲାଙ୍ଗୁଏଜ୍ରେ ଆପଣ କରିପାରିବେ। ତ ସେଟା ଓପନ୍ କଲା ପରେ ଏହି ପ୍ରକାରର ଇଣ୍ଟରଫେସ୍ ଦେଖାଯିବା। ତ ଆମକେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ବେନିଫିଟ୍ ପାଇବାର୍ ଲାଗି ହେଲେ ପହେଲି କାଣା କର୍ମା? ଆମେ ରେଜିଷ୍ଟ୍ରେସନ୍ କର୍ମା। ତ ମୁଇଁ ପ୍ରଥମେ ଆପଣମାନକେ କହିଦେଉଛେଁ, One Nation One Ration Card ବୋଇଲେ କାଣା। One Nation One Ration Card ବୋଇଲେ ହେଲା, ଆମେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକେ କାମ କରିଗଲା ବା କୌଣସି ପରିସ୍ଥିତିରୁ ଆମେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକେ କିଛି ମାସ ବା କିଛି ବର୍ଷ ବା କିଛି ଦିନର ଲାଗି ଆମେ ଗଲା ବେଲେ, ଆମେ ସେହି ରାସନ କାର୍ଡ଼ରୁ କେନ୍ତା କରି ଆମର ସେଇ ବେନିଫିଟଟା ସେହି ରାଜ୍ୟରେ ବା ସେହି ସହର ବା ସେହି ଗାଁରେ ଆମେ ପାଇପାର୍ମା। ତ ସେହି ଜାଗାରେ ଆମକେ One Nation One Ration Card କୁହାଯାଏସି। ତ ସେହି ଜାଗାରେ ଆମେ ସେ ରାସନ କାର୍ଡ଼ର ବି ବେନିଫିଟ୍ ପାଇପାର୍ମା। ସେଟା ହେଉଛି One Nation One Ration Card ବୋଇଲେ ଆମେ ଯେନ୍କେ ଯାଇକରି ବି ସେହି ରାସନ କାର୍ଡ଼ର ବେନିଫିଟ୍ ପାଇପାର୍ମା। ତ ସେଥିର ଲାଗି ପ୍ରଥମେ କାଣା କରବାର୍ ପଡ଼ବା? ଦେଖୁନ୍, ପ୍ରଥମେ ରେଜିଷ୍ଟ୍ରେସନ୍ ଦେଇଛେ, ସେଇ ଜାଗାରେ ଆପଣ କ୍ଲିକ୍ କଲା ପରେ ଇନ ରାସନ କାର୍ଡ଼ ନମ୍ବର ଦେଇଦେବେ। ରାସନ କାର୍ଡ଼ ନମ୍ବର ଦେଲା ପରେ ଆପଣ କାଣା କରିବେ? ଇନ ରେଜିଷ୍ଟ୍ରେସନ୍ କରି ପକାବେ। ରେଜିଷ୍ଟ୍ରେସନ୍ କରବାର୍ ଲାଗି ହେଲେ କେନ୍ତା କରବେ? ମୁଁ ଗୋଟେ କରି ଦେଖେଇ ଦଉଛେଁ। ଏ ଜାଗାରେ ଆପଣ ନିଜର ରାସନ କାର୍ଡ଼ ନମ୍ବର ଦେଇ ଦେଇକରି ଆପଣ ସବମିଟ୍ କରିଦେଲା ପରେ ରାସନ କାର୍ଡ଼ର ପୁରା ଫୁଲ୍ ଡିଟେଲ୍ସ ପଳେଇ ଆସ୍ବା। ହେଲା, କାର୍ଡ଼ ନମ୍ବର ପଳେଇ ଆସ୍ବା, ହୋମ୍ ଷ୍ଟେଟ୍ ଯେନ୍ ବି ଜାଣା। ତ ଇନ କେତେଟା ଅଛନ୍? ଚାରି ଜଣ ଅଛନ୍, ଦେଖୁନ୍ ଇନ। ତ ଇନ ଷ୍ଟିକ୍ ମାରିଦେଲା ପରେ ଇନ ଷ୍ଟେଟ୍ ମାରିଦେବେ। ଷ୍ଟେଟ୍ ମାରିଦେଲା ପରେ ଆପଣ କେନ୍ ଷ୍ଟେଟ୍ରୁ କେନ୍ ଷ୍ଟେଟ୍କେ ଯାଇଛନ୍, ସେ ଡିଷ୍ଟ୍ରିକ୍ଟ ମାରିଦେବେ। ତାପରେ ମାଇଗ୍ରେସନ୍ର କାରଣ କାଣା ବା କେନ୍ ମାସରୁ ଆପଣ କରବାର୍ ଲାଗି ଚାହୁଁଛନ୍, ସେହି ମାସରୁ, କେନ୍ ବର୍ଷରୁ, ସେହି ବର୍ଷରୁ ଆପଣ ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ କାଣା କରିବେ? ସେହି ଜାଗାରେ ଆପଣଙ୍କର କେଁ କବାର୍ ଲାଗି ଚେଞ୍ଜ ହୋଇଯାଉଛନ୍ ବା ସେହି ରାଜ୍ୟକେ ଯାଇଛନ୍, ଯେନ୍ତାକି ଏଗ୍ରିକଲଚର୍ ଅଛି, ବ୍ଲିଙ୍କ ଲିଙ୍କ୍ସ ଅଛି, କନଷ୍ଟ୍ରକ୍ସନ୍ ଅଛି, ଫ୍ୟାକ୍ଟ୍ରି ୱାର୍କର୍ ଅଛି। ତ ଆପଣ ଯେକୌଣସି ବି ଜିନିଷ୍ ଦେଇପାରିବେ କିମ୍ବା ଅଦର ବି ଦେଇପାରିବେ। ତ ସେ ଜାଗାରେ ଦେଇକରି ଆପଣ ସବମିଟ୍ କରିଦେଲା ପରେ ସେଟା ରେଜିଷ୍ଟ୍ରେସନ୍ ହେଇଯିବା। ତ ଏହି ପ୍ରକାରରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ। ତାପରେ ତାର ଲାଭ କାଣା ମିଲୁଛି ଆମକେ, ସେ ବାବଦରେ ଜାନବାର୍ ଲାଗି ହେଲେ ଆମକେ ଇନ ଦୁଇ ପ୍ରକାର ଅଛେ, ଗୋଟେ ରାସନ କାର୍ଡ଼ ନମ୍ବର ଦେଇକରି, ଗୋଟେ ଆଧାର ନମ୍ବର ଦେଇକରି। ତ ଯଦି ଆମେ ଗୋଟିଏ ରାସନ କାର୍ଡ଼ ନମ୍ବର ଦେଇଦେମା ବେଲେ ଆମେ ଜାଣିପାର୍ମା ଯେ ସେଥିରେ ବେନିଫିଟ୍ କାଣା କାଣା ପାଇପାରୁଛୁଁ ଆମେ। ତ ମୁଇଁ ଗୋଟେ ଇନ ରାସନ କାର୍ଡ଼ ନମ୍ବର ଦେଇ ଦଉଛେଁ ଆର୍ ଆପଣମାନକେ ଦେଖଉଛେଁ ଯେ ଏଥିରେ ବେନିଫିଟ୍ କାଣା କାଣା ପାଉଛୁଁ। ତ ଦେଖୁନ୍, ଆମେ ଇନ କାଣା ଗୋଟେ ରାସନ ନମ୍ବର ଦେଲା ପରେ ଇନ ଦେଖୁନ୍, ଏଥିରେ ଖାଲି ଚାଉଳ ଦେଖାଯାଉଛି। ତ କିଛି ଲୋକ ଗହମ ବି କରିଛନ୍, ତ ସେମାନେ ଗହମ ବି ପାଇପାରସନ୍। ତ ସେହି ପରିସ୍ଥିତିରେ 1 କିଲୋ ପିଛା ଟଙ୍କାଟେ ଇନ ଅଛି ଦେଖୁନ୍। ତ ଇନ 20 କେଜି ମାନେ ପାଉଛନ୍ ବୋଇଲେ ଚାରି ଜଣଙ୍କର ସେ ହିସାବରୁ କ୍ୱାଣ୍ଟିଟି ହିସାବରୁ ଇନ ନିଜରଟା ଆପଣ ନିଜେ ଚେକ୍ କରିପାରିବେ। ଆଧାର ନମ୍ବର ଦେଇକରି ମଧ୍ୟ ସେହି ପ୍ରକାର ହେଇପାରବା। ତାପରେ କୌଣସି ରାଜ୍ୟକେ ଗଲା ବା କୌଣସି ସହରକେ ଗଲା ପରେ ଆମେ ସେନ ରିଟେଲର କେନ୍ତା କରି ଆଣିପାରମା ବା ନିୟରେଷ୍ଟ ସପ୍ କେନ୍ତା କରି ଆମେ ଚେକ୍ କରିପାରମା? ତ ସେଥିର ଲାଗି ଆମକେ ସେନ ତ ଅଲରେଡ଼ି ଆମେ ଲୋକେସନ୍ ଦେଇଥିମା, ଅନ୍ କରବାର୍ ପଡ଼ବା। ତ ଲୋକେସନ୍ ଦେଇଦେଲେ ସେଟା ଅଟୋମେଟିକ୍ ନେଇଯିବା ଆର୍ ସେଟା ସେ ଜାଗାର ପୁରା ଡିଟେଲ୍ସ ଆମକେ ଦେଖେଇଦେବା। ଦେଖୁନ୍ ତ ଲଙ୍ଗିଚ୍ୟୁଡ଼ ଲେଟିଟ୍ୟୁଡ଼ ବି ଦେଇ ଦେଇଛେ ଇନ, ଯେନ୍ଟା କି ଆପଣ ଡିଷ୍ଟାନ୍ସ ଦେଖିପାରୁଥିବେ। ସେଇ ହିସାବରେ ଆପଣ ନିଜ ଏନ ଯାଇଥିଲେ ଆପଣ ତ ଜାଣି ନି ପାରନ୍ ଯେ ଆମର ସପ୍ କେନ୍ଟା ବା ରିଟେଲର କେନ୍ଟା। ତ ସେନ୍ତା କରି ଆପଣ ରିଟେଲର ବି ଏଥିରେ ଜାଣିପାରବେ। ତାପରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର କୌଣସି କେନ୍ କେନ୍ ରାଜ୍ୟରେ ଲାଗୁ ହେଇଛେ ବା କେନ୍ କେନ୍ ସହରରେ କେନ୍ ଲାଗୁ ହେଇଛେ କେନ୍ତା କରି ଜାନ୍ମା? ତ ସେଇ ଜାଗାରେ ଆମକେ One Nation One Ration Card ଷ୍ଟେଟ୍ର ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯେତ୍କି ବି ଗ୍ରୀନ୍ କଲର୍ ଦେଖାଯାଉଛି ସେହି ଜାଗାରେ ସବୁ One Nation One Ration Card ଲାଗୁ ହେଇସାରିଛି। ରେଡ଼୍ଟା ଯେନ୍ଟା ଦେଖାଯାଉଛି ସେହି ଜାଗାରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ଟା ଲାଗୁ ନି ହେବାର୍ ତାର୍ ଯେତ୍କି। ତ ଆପଣ ଦେଖିପାରୁଥିବେ ଆମର ଓଡ଼ିଶାରେ ମଧ୍ୟ ଲାଗୁ ହେଇସାରିଛେ। ସେନ୍ତା କରି ଆମେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ଆମେ ଚେକ୍ କରିପାରମା। ତାପରେ ଦେଖୁନ୍, ପଞ୍ଚମରେ ଆପଣ ଆମ ନିଜର ଟ୍ରାଞ୍ଜାକ୍ସନ୍ ଦେଖିପାରବେ। ତ ଇନ ରାସନ କାର୍ଡ଼ ନମ୍ବର ଦେଇକରି ଟ୍ରାଞ୍ଜାକ୍ସନ୍ ଦେଖିପାରବେ। ଇନ ଆମକେ କାଁ କାଣା ଟ୍ରାଞ୍ଜାକ୍ସନ୍ ହେଇଛେ। ତ ଇନ ଟ୍ରାଞ୍ଜାକ୍ସନ୍ ଦେଖବାର୍ ଲାଗି ହେଲେ ଗୋଟିଏ ରାସନ କାର୍ଡ଼ ନମ୍ବର ମାରିଦେବାର୍ ପଡ଼ବା। ରାସନ କାର୍ଡ଼ ନମ୍ବରଟେ ମାରି ଦଉଛେ ଆର୍ ଦେଖେଇ ଦଉଛେ। ତ ଟ୍ରାଞ୍ଜାକ୍ସନ୍ କେତେରୁ କେତେ ହେଇଛେ, କେତେ ତାରିଖରୁ ବା କାଁ କାଣା ମିଲିଛେ, କେତେ ବଲକା ରହିଛେ, କେନ୍ ଷ୍ଟେଟ୍ର, ଏଟା ସବୁ ଆପଣ ଜାଣିପାରିବେ। ଦେଖୁନ୍, ଓଡ଼ିଶା ରେଗୁଲାର ହେନ୍ତା ସେ ସେଲ୍ FPS ID, ତାପରେ କେତେ ତାରିଖ, କେତେ କିଲୋ କାଣା ପାଇଛନ୍, ସେ ନିଜର ଟ୍ରାଞ୍ଜାକ୍ସନ୍ଟା ଦେଖିପାରିବେ। ଏନ୍ତା କରିକିରି ଇନ ମାଇ ଟ୍ରାଞ୍ଜାକ୍ସନ୍ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ। ତାପରେ ଇନ ଦେଖୁନ୍, ଇଲିଜିବିଲ୍ ଅଛି। ତ 6 ନମ୍ବରରେ ଇଲିଜିବିଲ୍ କ୍ରାଇଟେରିଆ କାଣା? ଆପଣ ନିଜର ଆଧାର କାର୍ଡ଼ ଦେଇକରି କିମ୍ବା ଆମ ରାସନ କାର୍ଡ଼ ନମ୍ବର ଦେଇକରି ଆପଣ ଜାଣିପାରିବେ ଯେ ଆମେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଅନ୍ତର୍ଭୁକ୍ତ କିମ୍ବା ଆମେ ଇଲିଜିବୁଲ୍ ହଉଁ କି ନିନସେ ବା ତାର ବେନିଫିଟ୍ ଆମେ ପାଇପାରମା କି ନିସେ। ତ ସେହି ଜାଗାରେ ଆପଣ ଇନ ରାସନ କାର୍ଡ଼ ନମ୍ବର ଦେଇ ଦେଇକରି ଚେକ୍ କରିପାରିବେ କିମ୍ବା ଆଧାର ନମ୍ବର ଦେଇକରି ବି ଆପଣ ଚେକ୍ କରିଦେଇପାରିବେ। ତ ନିଜର ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ ସେହି ରାସନ କାର୍ଡ଼ରେ ବା ଆଧାର ନମ୍ବର ଲିଙ୍କ୍ ହେଇଛି କି ନି, ସେ କଥା ଆମେ ଜାନବାର୍ ଲାଗି ହେଲେ ବର୍ତ୍ତମାନ ତ ଚାଉଳ ମାନେ ସମସ୍ତେ ପାଇଥିବେ, କେତେ ଜଣଙ୍କର ନାଁ କଟିଯାଇଛି ଆପଣ ଜାଣିଥିବେ। ତ ସେଟା ଯାହାର ଆଧାର ନମ୍ବର ଲିଙ୍କ୍ ନେଇଥାଇ ସେମାନଙ୍କର ନାଁ କଟିଛେ। ତ ସେଟା କିନ୍ତୁ ଆମେ ଘରେ ଥାଇକରି ବସିକରି ଜାଣିପାରମା ଯେ ଆମର ଆଧାର ନମ୍ବର ରାସନ କାର୍ଡ଼ରେ ଲିଙ୍କ୍ ଅଛେ କି ନାଇନ। ତ ଇନ ଦେଖୁନ୍, ଆଧାର ସିଡ଼ିଂ ବୋଲିକିରି ଗୋଟେ ଅଛି। ସେହି ଜାଗାରେ ଆପଣ କ୍ଲିକ୍ କଲା ପରେ ନିଜର ରାସନ କାର୍ଡ଼ ନମ୍ବର ଦେଇଦେଲା ପରେ ଆପଣ ଜାଣିପାରିବେ ଯେ ଏଇ ଜାଗାରେ ଆପଣଙ୍କର ଫ୍ୟାମିଲିର କେତେ ଜଣଙ୍କର ନାଁ ଅଛି, ତାର ସହିତ ଆଧାର ନମ୍ବର ଲିଙ୍କ୍ ଅଛି କି ନିଜେ ସବୁ ଜାଣିପାରିବେ। ତ ଆପଣ ଇନ ରାସନ କାର୍ଡ଼ ନମ୍ବର ଦେଇଦେଲା ପରେ ଆପଣ ଜାଣିପାରିବେ ଯେ କେତେ ଜଣଙ୍କର ଅଛନ୍ ଫ୍ୟାମିଲିରେ। ଯଦି ଯାହାର ନାଁ ନାଇଁନ ବୋଇଲେ ସାନି ପାରବେ। ଦେଖୁନ୍, ମୁଁ ଗୋଟେ ନମ୍ବର ଦେଇକରି କରିଦେଉଛେ। ତ ସେ ଜାଗାରେ ଇନ ଦେଲା ପରେ ଇନ ଦେଖୁନ୍, ଚାରି ଜଣଙ୍କର ନାଁ ଅଛି ଆର୍ ଆଧାର ସିଡ଼ିଂ ଷ୍ଟାଟସ୍ରେ ୟେସ୍ ୟେସ୍ ଲେଖିଛି, ମାନେ ଏମାନଙ୍କର ଆଧାର ଲିଙ୍କ୍ ବି ଅଛି ଆର୍ ଚାରି ଜଣଙ୍କର ନାଁ ଅଛି, ଏଇଟା ଠିକ୍ ଅଛି। ତ ଆପଣ ହେନ୍ତା ଆଧାର ନମ୍ବର ବା ରାସନ କାର୍ଡ଼ ନମ୍ବର ଦେଇକରି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଫ୍ୟାମିଲିର କେତେ ଜଣଙ୍କର ନାଁ ଅଛି ବା ଆଧାର ଲିଙ୍କ୍ ଅଛି କି ନିନ। ସେହି ପ୍ରକାରରେ ଆପଣ କରିପାରିବେ। ତାର ସହିତ One Nation One Ration Card କେନ୍ତା ଲାଗୁଛି କିମ୍ବା ସେଥିରେ କାଣା ପ୍ରୋବ୍ଲେମ୍ ଅଛି ବେଲେ ଆପଣ ଇନ ଫିଡ଼ବ୍ୟାକ୍ ଦେଇକରି ବା କମ୍ପ୍ଲେନ୍ ଜଣେଇ ପାରବେ। ତ ଇନ କାର୍ଡ଼ ନମ୍ବର ଦେଇଦେବେ, ମୋବାଇଲ୍ ନମ୍ବର ଦେଇ ଦେଇକରି ସଜେସନ୍ ବକ୍ସରେ ଆପଣ 200 ୱାର୍ଡ଼ରେ କିଛି ଲେଖିକରି ଆପଣ ପଠାଇ ପାରବେ। ସେହି ବାବଦରେ ଆମେ ଫିଡ଼ବ୍ୟାକ୍ ଦେଇପାରମା। ତାପରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ କୌଣସି ଡାଉଟ୍ ରହିଲା ବା କାଣା ରହିଲା ବେଲେ ଆପଣ ଇନ ଥ୍ରୀ ଡଟ୍ରେ ଯାଇକରି ହେଲ୍ପଲାଇନ୍ ନମ୍ବର ଅଛି, ଦେଖୁନ୍, ଟୋଲ୍ ଫ୍ରି ନମ୍ବର, ସେହି ଜାଗାରେ ଆପଣ କଲ୍ କରିକିରି ଆହୁରି ଇତାର ବାବଦରେ ଇନଫର୍ମେସନ୍ ପାଇପାରିବେ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।